ଟାଟା ହାତକୁ ଗଲା ଏୟାର ଇଣ୍ଡିଆ। ବିଧିବଦ୍ଧ ଭାବେ ଆଜି ଟାଟା ଗ୍ରୁପକୁ ହସ୍ତାନ୍ତର ହୋଇଛି ଏୟାର ଇଣ୍ଡିଆ। ଏଥିପାଇଁ ସବୁ ଔପଚାରିକତା ସରିଛି। 69 ବର୍ଷ ପରେ ଟାଟା ହାତକୁ ଫେରିଛି ମହାରାଜା ଏୟାରଲାଇନ୍ସ। ଏହା ପୂର୍ବରୁ ଟାଟା ଅଧୀନରେ ଥିବା ଏୟାର ଏସିଆରେ 84% ଏବଂ ଭିସ୍ତାରାରେ 51% ଅଂଶଧନ ରହିଛି। ଏବେ ଏୟାର ଇଣ୍ଡିଆର 100% ଅଂଶଧନ ହାସଲ କରିବା ପରେ ଦେଶର ଏଭିଏସନ୍ ମାର୍କେଟ ସେୟାରର ପ୍ରାୟ 26.7% ଟାଟା ଗ୍ରୁପ୍ ଅଧୀନକୁ ଆସିଛି। ଏ ପରିପ୍ରେକ୍ଷୀରେ ରତନ ଟାଟା କହିଛନ୍ତି, ଜେଆର୍ଡି ଟାଟା ଥିଲେ ଅତ୍ୟନ୍ତ ଖୁସି ହୋଇଥାନ୍ତେ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏୟାର ଇଣ୍ଡିଆକୁ 18,000 କୋଟି ଟଙ୍କାରେ ଟାଟାର ସହାୟକ କମ୍ପାନୀ ଟେଲ୍ସ ପ୍ରାଇଭେଟ୍ ଲିମିଟେଡ୍କୁ ବିକ୍ରି କରିଥିଲେ ଭାରତ ସରକାର। ଏୟାର ଇଣ୍ଡିଆରେ କେନ୍ଦ୍ର ସରକାର ବିନିଯୋଗ କରିଥିବା ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ ସମ୍ପୂର୍ଣ୍ଣ ଟାଟା ହାତକୁ ଯାଇଛି।
आज जो एयर इंडिया की जो विनिवेश प्रक्रिया आरंभ हुई थी, वो आज समाप्त होती है। उसमें जो सक्सेसफुल बिडर टैलिस को दिया गया था, शेयर परचेज एग्रीमेंट जो साइन हुआ था, उसके हिसाब से सभी जो कंडीशंस हैं उनको फुलफिल करते हुए जो आज कंसिडरेशन अमाउंट 2700 करोड़ का शेयर प्राइस के लिए और 15,300 करोड़ डेट रिटेंशन के लिए, इसके बाद भारत सरकार ने अपने 100% शेयर्स टेलिस के नाम कर दिए हैं और वो अब नई मैनेजमेंट में है।
Working with everyone to create a world-class airline. Thank you.
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ଏୟାର ଇଣ୍ଡିଆର ପରିଚାଳନା, ନିୟନ୍ତ୍ରଣ ସବୁକିଛି ଟାଟା ହାତକୁ ଯାଇଛି। ଆହ୍ୱାନ କେତେ ଦେଖୁଛନ୍ତି, କିଭଳି ଭାବେ ଟାଟା ଏୟାର ଇଣ୍ଡିଆକୁ ନେଇ ଆଗକୁ ବଢ଼ିବ?
ଦେଖନ୍ତୁ, ଏଇଟା ଗୋଟେ ସରକାରଙ୍କ ପାଇଁ ବହୁତ ବଡ ସଫଳତା ଏବଂ ମୁଁ ଯାହା ଭାବୁଛି, ଯୋଉମାନେ କନଜ୍ୟୁମର୍ସ, ଯୋଉମାନେ ବିମାନ ଯାତ୍ରା କରିବେ, ସେମାନଙ୍କ ପାଇଁ ଗୋଟିଏ ସୁଖଦ ଅନୁଭୂତି ଆସିବ ଯଦି ଆମେ ତୁଳନା କରିବା ଏୟାର ଇଣ୍ଡିଆ ସରକାରୀ ପରିଚାଳନାରେ ଏବଂ ଟାଟା ମ୍ୟାନେଜମେଣ୍ଟ କୁ ଯେତେବେଳେ ଆସିଲା ତାପରେ। କାରଣ ଆମେ ଦେଖୁଥିଲେ ଯେ ଏୟାର ଇଣ୍ଡିଆ କ୍ରମାଗତ ଭାବରେ ଲସ୍ କରୁଥିଲା ଏବଂ ସରକାରଙ୍କ ପାଇଁ ଏବଂ ଏ ଦେଶର ସବୁ ଟିକସଦାତା ମାନଙ୍କ ପାଇଁ ଏଇଟା ଗୋଟିଏ ପ୍ରତି ବର୍ଷ କୋଟି କୋଟି ଟଙ୍କା କ୍ଷତି ସହିବାକୁ ବାଧ୍ୟ କରୁଥିଲା। ସରକାର ମଧ୍ୟ ବହୁତ ମାନେ ଚ୍ୟାଲେଞ୍ଜ ଥିଲା ତାଙ୍କ ପ୍ରତି, ଚ୍ୟାଲେଞ୍ଜିଂ ଥିଲା ଯେ କେମିତି ଗୋଟେ ବାୟର ଗୋଟେ ଖୋଜିକି ପାଇବେ, ସେଟା ମଧ୍ୟ ପାଉନଥିଲେ। ଆଉ ଟାଟା ପାଇଁ ଏଇଟା ଗୋଟିଏ 69 ଇୟର୍ସ, 69 ବର୍ଷ ପରେ ସେମାନେ ପୁଣି ଏୟାର ଇଣ୍ଡିଆ ତାଙ୍କ ଆସିଲା, ତାଙ୍କ ପାଇଁ ଗୋଟେ ମାନେ ପରିଚାଳନା ତାଙ୍କ ହାତକୁ ଆସିଲା, ତାଙ୍କ ପାଇଁ ଏଇଟା ଗୋଟେ ଆବେଗପୂର୍ଣ୍ଣ ମୁହୂର୍ତ୍ତ, ଗୋଟେ ଇମୋସନାଲ ମୋମେଣ୍ଟ ଆମେ କହିବା। ତେଣୁ ସେମାନେ ମଧ୍ୟ ଯୋଉ କନସିଡରେସନ ଦେଇଛନ୍ତି 15,300 କୋଟି ଟଙ୍କା ଡେପ୍ଟ ପାଇଁ, ଋଣ ପାଇଁ, ଆଉ 2700 ଟଙ୍କା ସେୟାର ପାଇଁ, ସେୟାର କ୍ୟାପିଟାଲ ପାଇଁ, ସରକାରଙ୍କଠୁ 100% ସେୟାର ସେ ଆକ୍ୱାର କଲେ। ତେଣୁ ଆମେ ଭାବିବା ୟା ପରେ ଯୋଉ ଆଭିଏସନ ସେକ୍ଟରରେ ଯୋଉ ପ୍ରତିଯୋଗିତା, ମାନେ ବର୍ତ୍ତମାନ କେବଳ ଘରୋଇ ଉଦ୍ୟୋଗୀ ମାନଙ୍କ ଭିତରେ ପ୍ରତିଯୋଗିତା ଚାଲିବ, ଯୋଉଟା କି ଇଣ୍ଡିଗୋ, ଟାଟା ଏବଂ ଆଉ ଯୋଉ ସ୍ପାଇସ୍ ଜେଟ୍, ଏଇମାନେ କେବଳ ରହିବେ। ତ ମୁଁ ଯାହା ଭାବୁଛି, ଯେତେବେଳେ ଯୋଉ କ୍ଷେତ୍ରରେ ମଧ୍ୟ ପ୍ରତିଯୋଗିତା ଥାଏ, ସେତେବେଳେ କନଜ୍ୟୁମର ମାନଙ୍କ ପାଇଁ ଗୋଟିଏ ଭଲ ଅନୁଭୂତି ଆଣି ଦେଇଥାଏ। ଆପଣ ପ୍ରାଇସ୍ ଫ୍ରଣ୍ଟରେ କୁହନ୍ତୁ ବା ସର୍ଭିସ ଫ୍ରଣ୍ଟରେ କୁହନ୍ତୁ, ମାନେ ଉନ୍ନତ ମାନର ସେବା ଏବଂ ତା ପାଇଁ ସଠିକ ଦାମ, ମାନେ ଯୋଉଟା କି ଯେହେତୁ ପ୍ରତିଯୋଗିତା ଗୋଟେ ବହୁତ ଭଲ ପ୍ରତିଯୋଗିତା ରହିବ, ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ଗୋଟିଏ ଆମ ଦେଶର ଗ୍ରାହକ ମାନଙ୍କ ପାଇଁ, ବିମାନ ଯାତ୍ରୀ ମାନଙ୍କ ପାଇଁ ଗୋଟିଏ ଭଲ ଅନୁଭୂତି ଆଣିଦବ ବୋଲି ମୁଁ ଭାବିବି। ଏବଂ ସେଇ ସମାନ ସମୟରେ ଯୋଉ ଆର୍ଥିକ ଚାପ ପଡୁଥିଲା, ସେଇଟା ମଧ୍ୟ ଆଉ ପଡିବ ନାହିଁ।
ଓକେ, ଏବଂ ଆପଣ ଯେମିତି କହୁଥିଲେ, ସରକାରୀ ପରିଚାଳନା ସମୟରେ ଏୟାର ଇଣ୍ଡିଆ ତରଫରୁ ଯେତିକି ସେବା ମିଳୁଥିଲା, କମ୍ ସେ କମ୍ ଆଶା ରହିବ, ସାଧାରଣ ଲୋକଟି ଆଶା କରିବ ତାଠାରୁ ଅଧିକ କେମିତି ବେଟର ସର୍ଭିସ ମିଳିବ ଯେତେବେଳେ ଟାଟା ହାତକୁ ଯାଉଛି ଏୟାର ଇଣ୍ଡିଆ।
ହଁ, କାରଣ ତାଙ୍କର ଟାଟା ନେଲା ପରେ ଏୟାର ଇଣ୍ଡିଆକୁ ତାଙ୍କର ପ୍ରତିଯୋଗିତା ରହିବ ଇଣ୍ଡିଗୋ ଏବଂ ଅନ୍ୟାନ୍ୟ ଏୟାରଲାଇନ ସହ। ଇଣ୍ଡିଗୋ, ଏୟାର ଏସିଆ, ଯୋଉ ମାନେ ଆଉ ଅନ୍ୟାନ୍ୟ ଘରୋଇ ବିମାନ କ୍ଷେତ୍ର। ଏବେ ଆପଣ ଜାଣିଥିବେ, ଆଉ ଗୋଟେ ଆକାଶ ଏୟାର ବୋଲି ଆସୁଛି, ରାକେଶ ଝୁନଝୁନୱାଲା ତାକୁ ପ୍ରମୋଟ କରୁଛନ୍ତି। ତେଣୁ ଯେତେ ପ୍ରତିଯୋଗିତା ରହିବ, ସେଟା ଲୋକଙ୍କ ପାଇଁ ସେତେ ଭଲ ହବ ଏବଂ ସରକାର ଯେତେ କମ ବ୍ୟବସାୟରେ ମନ ଦେବେ, ସେଇଟା ଟିକସ ଦାତାଙ୍କ ପାଇଁ ଗୋଟିଏ ଶୁଭ ସୂଚନା ରହିବ। ଠିକ ଅଛି, ସରକାର କେବଳ ଯୋଉ ଆମେ କଣ ଡିଫେନ୍ସ, ୱେଲଫେୟାର ଏବଂ ସୋସିଆଲ ସର୍ଭିସେସ୍, ଯୋଉଟା ଏଜୁକେସନ, ହେଲ୍ଥ, ଏଇ ସବୁଥିରେ ମନ ବେଶୀ ଦବା କଥା, ଯୋଉଥିରେ ଘରୋଇ ଉଦ୍ୟୋଗୀ ମାନେ ବେଶୀ ଆଗଭର ହେବେ ନାହିଁ। ତେଣୁ ବିମାନ ଯାତ୍ରା ଏଭଳି ଗୋଟିଏ କ୍ଷେତ୍ର ଯୋଉଟାକୁ ଘରୋଇ କ୍ଷେତ୍ରକୁ ଦେଇଦେବାଟା ସବୁଠୁ ଭଲ ଭଲ ନିଷ୍ପତ୍ତି ବୋଲି ଆମେ କହିପାରିବା।
ବିଲକୁଲ, 69 ବର୍ଷ ପରେ ପୁଣି ଟାଟା ହାତକୁ ଆସିଛି ଏୟାର ଇଣ୍ଡିଆ ଏବଂ ଏହାର ପରିଚାଳନା ନିୟନ୍ତ୍ରଣ ଟାଟା କରିବ। କୋଉଠି ନା କୋଉଠି ସାଧାରଣ ଲୋକଟି ଆଶା କରିବ ଯେ କମ୍ ସେ କମ୍ ପୂର୍ବରୁ ଯେଉଁ ସର୍ଭିସ୍ ମିଳୁଥିଲା, ଯେଉଁ ସେବା ମିଳୁଥିଲା, ତାଠାରୁ କେମିତି ଉନ୍ନତ ମାନର ସେବା ମିଳିବ, ସେଇ ଆଶା ରହିବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।